ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ନାରୀ ମହଲ ପରିସରକୁ। ଭଉଣୀ, ଆମ ଚାରିପଟେ ଅଛନ୍ତି ଅସଂଖ୍ୟ ଯୁବକ ଯୁବତୀ। ସେମାନେ କେବଳ ଚାକିରି ପଛରେ ନ ଧାଇଁ ଦକ୍ଷତା ବିକାଶ ମାଧ୍ୟମରେ ରୋଜଗାର ପାଇବା ସହ ନିଜେ ଉଦ୍ୟୋଗୀଟିଏ ହେଇପାରିବେ। ସେଥିପାଇଁ ନୂତନ ଜ୍ଞାନକୌଶଳ ଓ ଦକ୍ଷତା ଅର୍ଜନ କରିବା ନିହାତି ଜରୁରୀ, ଯାହାଦ୍ୱାରା କି ସେମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ ଦେଶର ଉନ୍ନତିରେ ସକ୍ରିୟ ଭୂମିକା ଗ୍ରହଣ କରିପାରିବେ। ତେବେ ଭଉଣୀ, ଆଜି ହେଉଛି ଜୁଲାଇ ମାସ 15 ତାରିଖ। ଆଜି ଦିନଟିକୁ ଯୁବ ଦକ୍ଷତା ଦିବସ ଭାବରେ ପାଳନ କରାଯାଉଛି। ଏହି ଦିବସ ପାଳନ ଅବସରରେ ଆଜି ଆମ ସହିତ ଅଛନ୍ତି ITI ଭୁବନେଶ୍ୱରର ସହ ପ୍ରଶିକ୍ଷଣ ଅଧିକାରୀ ବିଜୟ କୁମାର ମଲ୍ଲ। ତାଙ୍କୁ ପ୍ରଥମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଦେଖନ୍ତୁ, ଆଜି ତ ଆମର ପାଳନ କରାଯାଉଛି ଯୁବ ଦକ୍ଷତା ଦିବସ। ଏଇ ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ବିଷୟ ଟିକେ ଆମର ଭଉଣୀମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ସ୍କିଲ୍ ଆମ ଭିତରେ ଅଛି, ଖାଲି ସ୍କିଲ୍ କି ଆମେ ଚିହ୍ନିବା, ଅନ୍ୟମାନଙ୍କୁ ଚିହ୍ନିବାର ପ୍ରକାଶ ଅଛି। ଆପଣ ଦେଖିଥିବେ ଏବେ ସବୁ AI ଯୁଗ ହେଲାଣି। ଆମେ ଆଗରୁ ଯେତେବେଳେ ମନ୍ଦିର ତିଆରି ହେଇଥିଲା, ଯେତେବେଳେ ଆମର ପୂର୍ବ 100 ବର୍ଷ, 500 ବର୍ଷ, 1000 ବର୍ଷ, ସେତେବେଳେ ଟେକ୍ନୋଲୋଜି ନଥିଲା। ସେତେବେଳେ ଘୋଡ଼ା ହାତୀକି ଧରିକି ବହୁତ ସମୟ ଲାଗୁଥିଲା। କିନ୍ତୁ ଏବେ ଟେକ୍ନୋଲୋଜି ଆସିବା ଦ୍ୱାରା, ସ୍କିଲ୍ ହେବା ଦ୍ୱାରା ଆମକୁ ଯେଉଁଟା ବର୍ଷେ ଲାଗୁଥିଲା ତାକୁ ବହୁତ କିଛି ଘଣ୍ଟା ଭିତରେ ମଧ୍ୟ କାମ ସରାଯାଇପାରୁଛି। ଆଉ ଉଦ୍ଦେଶ୍ୟ, ସ୍କିଲ୍ ଉଦ୍ଦେଶ୍ୟ ହେଉଛି କେମିତି ଆମକୁ ଆମର ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ ସ୍କିଲ୍ କରିକି ଆମର ବିଶ୍ୱରେ ତାହାଙ୍କୁ କର୍ମ ନିଯୁକ୍ତି ଦେଇପାରିବା। ଆଉ
ସେମାନେ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ ମଧ୍ୟ।
ମେରୁଦଣ୍ଡ। ଆମେ ଯଦି ଆମ ଯୁବକମାନେ ଆମେ ଚାକିରି ପାଇଯିବେ, ସେମାନେ ଆଉ ଏ କ୍ରାଇମ୍ ବାଟକୁ ପାଦ ଦେବେନି ତ। ଆଉ ବାହାର କଣ୍ଟ୍ରି ମାନଙ୍କରେ ଏଇ ଯେଉଁ ଟ୍ରେନ୍ ସ୍କିଲ୍ସ ଏମ୍ପ୍ଲୟିର ବହୁତ ଆବଶ୍ୟକତା ଅଛି। ଆମେ ସେମାନେ ଏଇମାନେ ହେଉଛନ୍ତି ର ମ୍ୟାଟେରିଆଲ। ରାଜ୍ୟ ସରକାରଙ୍କର ବହୁତ ସୁବିଧା ଅଛି ଯେ ଓଡ଼ିଶାକୁ ଆଗକୁ ନେବା ପାଇଁ।
ଏବଂ ତାଙ୍କ ପାଖରେ ଦକ୍ଷତା ମଧ୍ୟ ରହିଛି, କାମ କରିବାର ଆଗ୍ରହ ମଧ୍ୟ ରହିଛି।
ୱାର୍ଲଡ ସ୍କିଲ୍ସ କମ୍ପିଟିସନ କଥା ଦେଖିବା ଯଦି, ଆମ ଓଡ଼ିଶା ଲାଷ୍ଟ 3-4 ଥର ହେଲାଣି ଟପ୍ରେ ରହିଛି।
ଏ ବର୍ଷର ଥିମ୍ କ'ଣ ରହିଛି?
ଏ ବର୍ଷର ଯୋଉ ଆଜିର ଯୋଉ ସ୍କିମ୍, ୱାର୍ଲଡ ୟୁଥ୍ ସ୍କିଲ୍ର ଯୋଉ ଥିମ୍ ରହିଛି, "Skill for a share future". ଆଗକୁ ବଢିବା, ଫ୍ୟୁଚରକୁ ଆମକୁ ଦେଖେଇକି ଆମେ ଯାହା ଦରକାର ସେଇ ହିସାବରେ ଆମେ ଆଗକୁ ବଢିବା। ଆମେ କେମିତି ବଢିବା, କ'ଣ ଟେକ୍ନୋଲୋଜି ଆସୁଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦଉଛି। ଆମେ ଦେଖନ୍ତୁ, ଏବେ ଇଭି ଆସିଗଲାଣି ଗାଡ଼ି, ଇଭି ଆଉ ସୋଲାର। ସୌରଶକ୍ତି ଯୋଜନାରେ ସରକାର ଘରେ ଘରେ ଲଗେଇବା ପାଇଁ କହୁଛନ୍ତି। ତାପରେ ଇଭି ଗାଡ଼ି ଆସିଲା, ତା ପାଇଁ ଆମକୁ କର୍ମ ନିଯୁକ୍ତି ଦରକାର। ଯଦି ଓଡ଼ିଶାର ପିଲା, ସେ ଝିଅ ହେଇଥାନ୍ତୁ, ପୁଅ ହେଇଥାନ୍ତୁ, ଟ୍ରେନ୍ ହେଇଥିବେ, ଯେଉଁ ଇଭି ଗାଡ଼ି ଆସୁଛି ସେ ଗାଡ଼ିରେ ସେଥିରେ ଟେକ୍ନିସିଆନ୍ ରହିପାରିବେ, ଇଞ୍ଜିନିୟର ରହିପାରିବେ। ସୋଲାର ଯେଉଁ ଘରେ ଲାଗୁଛି ସେଥିରେ ସୋଲାର ଟେକ୍ନିସିଆନ୍ ଭାବରେ କାମ କରିପାରିବେ ଓଡ଼ିଶାର। ଆଉ ବାହାରକୁ ଯିବାକୁ ପଡ଼ିବନି, ଆମ ଗୁଜୁରାଟ କି ଦିଲ୍ଲୀ, ଗୁଡ଼ଗାଁକୁ ଯିବାକୁ ପଡ଼ିବନି। ଏଇଠି ଆମର ବହୁତ କର୍ମ ନିଯୁକ୍ତି ବାହାରୁଛି। ଯେତେବେଳେ ସ୍କିଲ୍ ହେଇଯିବେ ସେମାନେ, ଡିପ୍ଲୋମା ପଢ଼ନ୍ତୁ କିମ୍ବା ୱାର୍ଲଡ ସ୍କିଲ୍ରେ ପଢ଼ନ୍ତୁ କିମ୍ବା ବିଭିନ୍ନ ଯେଉଁ ପାର୍ଟନରସିପ୍ରେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଚାଲିଛି, ଟ୍ରେନିଂ ସେଣ୍ଟର, ସେଠି ବି ଟ୍ରେନିଂ ନେଇପାରିବେ।
ତେବେ ଆଜିର ପ୍ରତିଯୋଗିତାମୂଳକ ଯୁଗରେ କେବଳ ଶିକ୍ଷା ଯଥେଷ୍ଟ ନା ସ୍କିଲ୍ ମଧ୍ୟ ସମାନ ପରିମାଣରେ ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଏବେ ଯେଉଁ ଭୋକେସନାଲ ଆଉ ଟେକ୍ନିକାଲ ଏଜୁକେସନ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। ବିଭିନ୍ନ ଦେଶ ଭୋକେସନାଲ ବା ଟେକ୍ନିକାଲ ଏଜୁକେସନକୁ ଆମର ପଞ୍ଚମ ଷଷ୍ଠ ବେଳକୁ ସେମାନେ ସ୍ପେଶାଲାଇଜେସନ କରିଦେଉଛନ୍ତି। ଆଉ ଆମେ ଯେଉଁଭଳିଆ +2 ପଢ଼ିବା, +3 ପଢ଼ିବା, ତାପରେ ସେକ୍ଟରକୁ ଚେଞ୍ଜ କରିବା, ସର୍ବନିମ୍ନ +2 ପର୍ଯ୍ୟନ୍ତ ରହୁଛି। ସେତେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁନାହାନ୍ତି। ସେମାନେ ପଞ୍ଚମ ଷଷ୍ଠ ବେଳୁ ଧର ନର୍ସିଂ ପଢ଼ିବାର ଅଛି, ଇଞ୍ଜିନିୟରିଂ ପଢ଼ିବାର ଅଛି, ଡକ୍ଟର ଯିବାର ଅଛି, ଯେଉଁ ସେକ୍ଟର ଯିବାର ଅଛି, ସେବେଠୁ ତାଙ୍କର ପଢ଼ିକି ସେମାନେ ଯାଉଛନ୍ତି।
ସେମାନେ ସ୍ଥିର କରିଦେଉଛନ୍ତି।
ସ୍ଥିର କରିଦେଉଛନ୍ତି। ଆମର ଏଠି ଧର ଇଞ୍ଜିନିୟରିଂ ପଢ଼ିବ, +2 ପର୍ଯ୍ୟନ୍ତ ପଢ଼ିଲା, ତାପରେ ବିଟେକ୍ ଆରମ୍ଭ ହବ। ପ୍ରଥମ ବର୍ଷ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଟେକ୍ନିକାଲ ପଢ଼ିବ, ଇଂଲିଶ ପଢ଼ିବ। ସେକେଣ୍ଡ ଇୟର ବେଳକୁ ଯାଇକି ପଢ଼ିବ। ଥାର୍ଡ ଇୟର 2 ବର୍ଷ ପଢ଼ିଥିବ, ଫୋର୍ଥ ଇୟରକୁ ପ୍ରୋଜେକ୍ଟରେ ପ୍ଲେସମେଣ୍ଟରେ ପଳେଇବ। ମାନେ 2 ବର୍ଷରେ ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଇଯାଉଛି। କିନ୍ତୁ ସେମାନେ ଷଷ୍ଠ ଶ୍ରେଣୀରୁ, ସିକ୍ସ କ୍ଲାସରୁ ସେମାନେ ସ୍ପେଶାଲାଇଜେସନ ଶିଖି ଯାଉଛନ୍ତି ବାହାର ଦେଶମାନଙ୍କରେ।
ବାହାର ଦେଶ।
ଏଇଟା ଆମର ଡିଫରେନ୍ସ ରହୁଛି ବାହାର କଣ୍ଟ୍ରି ଆଉ ଆମର।
ଯୁବକ ଯୁବତୀମାନେ ନିଜର ଦକ୍ଷତାକୁ ମୂଳରୁ ଚିହ୍ନିବେ କେମିତି?
ଦକ୍ଷତା କେତେବେଳେ ନିଜେ ନିଜେ ଚିହ୍ନି ଯାଆନ୍ତି କିମ୍ବା ଅନ୍ୟମାନଙ୍କ ଦ୍ୱାରା ପ୍ରେରଣା ହେଉଛି। ଭଲ ଜଣେ ଗୀତ ବୋଲୁଛି, ଜଣେ ଅନ୍ୟମାନେ ଏନକରେଜ କଲେ, ବାପା ମା।
କି ନିଜର ସାହି ପଡ଼ିଶା ଯେ ନା ଭଲ ଗୀତ ବୋଲୁଛି, ନା ତୁ ଭଲ ଖେଳୁଛୁ, ତାହେଲେ ତୁ ପାର୍ଟିସିପେଟ୍ କର।
ମାନେ ତା ପାଖରେ ସେଇ ପ୍ରତିଭା ରହିଛି।
ପ୍ରତିଭା ରହିଛି। ଆମେ ବି ବେଳେବେଳେ ସେଇ ସ୍କୋପ୍ ପହଞ୍ଚି ପାରୁନାହାନ୍ତି। ଆମେ ବି ଆମ ବିଭାଗର ରାଜ୍ୟ ସରକାର ନିର୍ଦ୍ଦେଶରେ ଆମେ ଘର ଘର ବୁଲିକି ଯେଉଁ ITIରେ ପାଠ ପଢ଼ୁଛନ୍ତି, ୱାର୍ଲଡ ସ୍କିଲ୍ରେ ପାଠ ପଢ଼ିବା ପାଇଁ, ଆମେ ଡିପ୍ଲୋମାରେ ପଢ଼ିବା ପାଇଁ ଆମେ ଡୋର୍ ଟୁ ଯାଇ କ୍ୟାମ୍ପିଂ କରୁଛୁ, ତାଙ୍କୁ ଜଣାଉଛୁ। ଆମର ଆଗେ ଝିଅମାନେ ପଢ଼ୁନଥିଲେ ପାଠ, ITI କ'ଣ ଡିପ୍ଲୋମା କ'ଣ ପଢ଼ିବ। ଆପଣ ଜାଣିଲେ ଏବେ ଆଶ୍ଚର୍ଯ୍ୟ ହେବେ, ଏବେ ଆମର 30ରୁ 40% ଯେଉଁ ITIରେ ପଢ଼ୁଛନ୍ତି କି ୱାର୍ଲଡ ସ୍କିଲ୍ରେ ପଢ଼ୁଛନ୍ତି, ସେମାନଙ୍କର 30ରୁ 40% ପରସେଣ୍ଟେଜ୍। 3-4 ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା ଯେ ମହିଳା ପାଇଁ ଗୋଟେ ସୁଦକ୍ଷା ଯୋଜନା। ଏବେ ସେଥିରେ ସେଇ ଅନ୍ତର୍ଭୁକ୍ତରେ ଆମର ପୁରା ଫ୍ରିରେ ସେମାନେ ପଢ଼ିପାରିବେ, ରହିବା ଖାଇବା ପାଖରୁ କୌଣସି ପଇସା ଲାଗୁ ହେବନି। ଏଇଟା ଗୋଟେ ବଡ଼ ରାଜ୍ୟ ସରକାରଙ୍କର ଯୋଜନା, ଯାହାଦ୍ୱାରା କି ଝିଅମାନେ ଘରୁ ଗୋଡ଼ କାଢ଼ିକି କେବଳ ପାଠ ପଢ଼ିବେନି, ତା ସହିତ ସେମାନେ ନିଜେ ସକ୍ଷମ ହେଇପାରିବେ।
ଏଥିରେ କ'ଣ ସବୁ ଶିକ୍ଷା ଦିଆଯାଉଛି ଏଇ ଯୋଜନାରେ?
ଦେଖନ୍ତୁ, ସବୁ ଅଛି। ଆପଣ ଫାଷ୍ଟ ସମସ୍ତେ ଜାଣୁଥିଲେ ଝିଅମାନେ ଟେଲରିଂ ଶିଖୁଛନ୍ତି ବୋଲି, କିନ୍ତୁ ଝିଅମାନେ ଏବେ ପୁଅମାନଙ୍କ ତଳ କୌଣସି ଗୁଣରେ କମ୍ ନାହିଁ। ଆମର ଝିଅମାନେ ମଧ୍ୟ ଓଡ଼ିଶାରୁ ଗଳିରୁ ଯେଉଁ ସାହିରୁ ବହୁତ ଆଗକୁ ବଢ଼ିଛନ୍ତି। ଆମର ଜଣେ ଝିଅ ମୋନିଟିକା, ସିଏ ଲୋକୋ ପାଇଲଟ୍ ଅଛି, ଇସ୍ରୋରେ ଚାକିରି କରୁଛନ୍ତି। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁମାନେ ଝିଅମାନେ ପଢ଼ିକି ସେମାନେ ଚାକିରି କରୁଛନ୍ତି।
ଆମେ ଟିକକ ଆଗରୁ ଆଲୋଚନା କରୁଥିଲେ ଯେ ସରକାରୀ ଯୋଜନା, ଆଉ କ'ଣ ସବୁ ଯୋଜନା ରହିଛି ଝିଅମାନଙ୍କ ପାଇଁ?
ଝିଅମାନଙ୍କ ପାଇଁ ତ ଏଇ ସୁଦକ୍ଷା ଯୋଜନା ସବୁଠୁ ବଡ଼ ଯୋଜନା। ସେଇଥିରେ ସେମାନଙ୍କୁ ଟଙ୍କାଟେ ଦେବାକୁ ପଡ଼ିବନି। ସେମାନେ ସେଥିରେ କମ୍ପ୍ୟୁଟର ଶିକ୍ଷା କରିପାରିବେ, ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର, ତାପରେ AI, solar technician, ଏମିତି ବହୁତ ସବୁଥିରେ ପାର୍ଟିସିପେଟ୍ କରିପାରିବେ ଏବଂ କରୁଛନ୍ତି ମଧ୍ୟ। ତା ସହିତ ଆମର ଝିଅମାନଙ୍କ ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟର, ବିଶ୍ୱ ଦକ୍ଷତା କେନ୍ଦ୍ର ଭୁବନେଶ୍ୱରଠାରେ ଅଛି, ମଞ୍ଚେଶ୍ୱରରେ। ସେଠି ମଧ୍ୟ ସେମାନେ ଆଡ଼ମିସନ୍ ନେଇପାରିବେ। ସେଥିରେ ବି ଜେନେରାଲ ପିଲା ଛାଡ଼ିଦେଲା ପରେ ଅନ୍ୟ ସବୁ category free, SC, ST, OBC, minority, ସେମାନଙ୍କୁ ପୁରା ଫ୍ରିରେ ଟ୍ରେନିଂ ଦିଆହେଉଛି। ରହିବା ଖାଇବା ସବୁକିଛି ଫ୍ରିରେ ଦିଆଯାଉଛି। ସେଥିରେ ଆମର ଟେକ୍ନିକାଲରେ ମେକାଟ୍ରୋନିକ୍ସ ଅଛି, ପ୍ରିସିସନ୍ ଇଞ୍ଜିନିୟରିଂ ଅଛି, ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ଅଛି, ଭର୍ଟିକାଲ ଟ୍ରାନ୍ସପୋର୍ଟ ଅଛି, ଏୟାର କଣ୍ଡିସନିଂ ଆଣ୍ଡ ରିଫ୍ରିଜରେସନ୍ ଅଛି, ମେକାନିକାଲ ଇଲେକ୍ଟ୍ରିକାଲ ସର୍ଭିସ୍ ଅଛି। ଏଇଟା ଟେକ୍ନିକାଲ, ଯେଉଁମାନେ ITI, diploma କିମ୍ବା ବିଟେକ୍ ପଢ଼ିଲା ପରେ ସେମାନେ ଆଡ଼ମିସନ୍ ନେଇପାରିବେ। ନନ୍ ଟେକ୍ନିକାଲ ଅଛି ବିୟୁଟି ୱେଲନେସ୍, ଯେଉଁଟା ଏବେ ଜାଣିଥିବେ ବିୟୁଟି ୱେଲନେସ୍ ଗୋଟେ ଭଲ ସ୍କିମ୍, ଯେଉଁଟା ଆମର ସମସ୍ତେ ଚାହାନ୍ତି ଆମ କେମିତି ବଡ଼ିଟା ରିଫ୍ରେଶ୍ ରହିବ, ବିୟୁଟି ପାର୍ଲର ଗାଁ ମାନଙ୍କରେ କହୁଛନ୍ତି, ସେଇଟା ବିୟୁଟି ୱେଲନେସ୍, ସେଇଟା ବର୍ଷିକିଆ କୋର୍ସ ପୁରା। ତାପରେ ଲଜିଷ୍ଟିକ୍ ଆଣ୍ଡ ଚେନ୍ ସପ୍ଲାଏ ସେଟା ବି ଅଛି, ହସ୍ପିଟାଲିଟି ଆଣ୍ଡ ହୋଟେଲ ଅପରେସନ୍ ଅଛି। ଏଇଟା ନନ୍ ଟେକ୍ନିକାଲ, ମାନେ +2 ପାସ୍ କରିଥିଲେ ସେମାନେ ଆଡ଼ମିସନ୍ କରିପାରିବେ। ତାଙ୍କ ପାଇଁ ହଷ୍ଟେଲ, ବସ୍ର ସୁବିଧା, ୟୁନିଫର୍ମ ସବୁ ସୁବିଧା ସରକାର ଯୋଗାଇ ଦେଉଛନ୍ତି।
ଏଇ ଯୋଉ ସବୁଥିରେ ସେମାନେ ଆଡମିସନ ନେବେ, କେବଳ +2 ନା ସେମାନେ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ଆଡମିସନ ନେଇପାରିବେ?
ନାଇଁ, ୱାର୍ଲଡ ସ୍କିଲ୍ ପାଇଁ ଟେକ୍ନିକାଲ ହେଉଛି ITI, diploma, degree କରିଥିବା ଦରକାର। ନନ୍ ଟେକ୍ନିକାଲ ହେଉଛି ଯେଉଁ ବିୟୁଟି ୱେଲନେସ୍, ଏଗୁଡ଼ା ଏମାନଙ୍କ ପାଇଁ +2। କିନ୍ତୁ ITI ମାନଙ୍କର ପାଇଁ ସେମାନେ 8th pass କରିଥିବା ଦରକାର କିଛି କିଛି ସ୍ପେଶାଲିଟିରେ, ଆଉ ସର୍ବନିମ୍ନ 10th pass କରିଥିଲେ ଦରକାର ITI ମାନଙ୍କର। ଆଉ ଯେଉଁମାନେ ଡିପ୍ଲୋମା ଯେଉଁମାନେ କରିବେ, ସେମାନେ 10th pass କରିଥିବା ଦରକାର। ତା ଗ୍ରାଜୁଏସନ୍ ହେଲେ ହେବ, +2 ହେଇଥିଲେ ହେବ, PG ହେଇଥିଲେ ବି ହେବ। କିନ୍ତୁ ଅଲଗା ଆମର ଯେଉଁ DDIC ଅଛି, ଯେଉଁ ବିଭିନ୍ନ ପ୍ରାଇଭେଟ୍ ପାର୍ଟନରସିପ୍ରେ, ସେମାନଙ୍କର ଫିଫ୍ଥ କ୍ଲାସ୍, 8 କ୍ଲାସ୍ କରିଥିଲେ ବି ଚଳିବ।
ଆଜ୍ଞା, ସେମାନେ କେମିତି ଏଠି ଆବେଦନ କରିବେ?
ସେଇଟା ଆମର ଦେଖନ୍ତୁ, ITI ମାନଙ୍କ ପାଇଁ ସାନ୍ସରେ ଆଡ଼ମିସନ୍ କରିବେ, DTET ଓଡ଼ିଶାର ୱେବସାଇଟ୍ ଯାଇକି କରିପାରିବେ। ନହେଲେ ଆମର ଯେଉଁ ନିକଟସ୍ଥ ଯେଉଁ ITI ଅଛି, ସ୍କିଲ୍ ସେଣ୍ଟର ଅଛି, ସେଠିକି ଗଲେ ସେମାନେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ତାଙ୍କୁ ଆପ୍ଲାଏ କରିଦେବେ। ତା ସହିତ ୱାର୍ଲଡ ସ୍କିଲ୍ ଯେଉଁଟା ଅଛି, ୱାର୍ଲଡ ସ୍କିଲ୍ ସେଣ୍ଟରରେ ସେଟା ୱେବସାଇଟ୍ ଗଲେ, ନହେଲେ ଡାଇରେକ୍ଟ ଯଦି ଆପଣ ୱାର୍ଲଡ ସ୍କିଲ୍ ସେଣ୍ଟର ପହଞ୍ଚିଲେ ସେଠି ବି ରେଜିଷ୍ଟ୍ରେସନ୍ ହେଇପାରିବ। ଏବେ ପ୍ରୋସେସ୍ ବି ସବୁ ଚାଲିଛି, ସ୍ପଟ୍ ଆଡ଼ମିସନ୍ ୱାର୍ଲଡ ସ୍କିଲ୍ ସେଣ୍ଟରର, ତା ସହିତ ITI ମାନଙ୍କର, ଡିପ୍ଲୋମା ମାନଙ୍କର ନିକଟସ୍ଥ ସେଣ୍ଟରକୁ ପହଞ୍ଚିଗଲେ ସେଠି ଆପଣ ସହଯୋଗ ପାଇପାରିବେ।
ଏଇସବୁ ଟ୍ରେନିଂ ସେମାନେ ପାସ୍ କରିସାରିଲା ପରେ ତାଙ୍କୁ ନିଯୁକ୍ତିର କେମିତି ସୁଯୋଗ ମିଳେ?
ଦେଖନ୍ତୁ, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ତା ସହିତ ଆମ ଭାରତ ବାହାରେ ଦୁବାଇ ଆଉ ସିଙ୍ଗାପୁର ଭଳିଆ ଦେଶମାନଙ୍କରେ ମଧ୍ୟ ସେମାନେ ଚାକିରି କରୁଛନ୍ତି। ସରକାରୀ ହେଲେ ଯେଉଁ ପବ୍ଲିକ ସେକ୍ଟର, ନାଲକୋ, NTPC, ରେଲୱେରେ ଏମାନେ ସବୁ ବହୁତ ସଂଖ୍ୟାରେ, ଇସ୍ରୋ, ଭାବା ଟ୍ରେନିଂ ସେଣ୍ଟର, ଏମିତି ବହୁତ ସଂଖ୍ୟାରେ ପିଲା ଚାକିରି କରୁଛନ୍ତି।
ବାଙ୍ଗାଲୋର, ପୁନେରେ ବହୁତ ବହୁତ କମ୍ପାନୀ ଏକାଥରେ 200 300 ପିଲାଙ୍କୁ କମ୍ପାନୀକି ହାୟାର କରୁଛନ୍ତି। ଆମ ପାଖରେ ଆଭେଲେବୁଲ୍ ନାହାନ୍ତି ପିଲା ତାଙ୍କୁ ଦେବା ପାଇଁ। ସବୁ ଯେତେ ଜଣ ଚାକିରି କରୁଛନ୍ତି, ମାନେ ପାଠ ପଢ଼ୁଛନ୍ତି, ସେମାନେ ଚାକିରି ପାଇ କରିଯାଉଛନ୍ତି।
ଏଇ ଯେଉଁ ITI training ପିଲାମାନେ ନେଉଛନ୍ତି, ପୁଅମାନଙ୍କ ଅପେକ୍ଷା ଝିଅମାନେ ଏଥିରେ ଆଗ୍ରହୀ ହେଉଛନ୍ତି କି?
ନାଇଁ, ଆଗରୁ ଝିଅମାନେ ଆଗ୍ରହୀ ହେଉନଥିଲା। ସମସ୍ତେ ଯେଉଁଭଳିଆ ଆଗରୁ ଝିଅମାନେ ପାଠ ପଢ଼ିବା ପାଇଁ ବି ମଧ୍ୟ ଆମ ସ୍କୋପ୍ ନଥିଲା। ଫାଷ୍ଟ ଫାଷ୍ଟ ଯେତେବେଳେ ସଭ୍ୟତା ଆଗକୁ ବଢ଼ୁଥିଲା, ଝିଅମାନେ କ'ଣ ପାଠ ପଢ଼ିବେ? ଧୀରେ ଧୀରେ ଝିଅମାନେ ପାଠ ପଢ଼ିଲେ, ଚାକିରି କଲେ। ସେଇଭଳିଆ ଟେକ୍ନିକାଲରେ ବି ଝିଅମାନେ କମ୍ ସଂଖ୍ୟା ଥିଲା। ଏବେ ଧୀରେ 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 40% ପର୍ଯ୍ୟନ୍ତ, ମାନେ 100ରୁ 40 45 ଜଣ ଭଳିଆ ଝିଅ ଆସିକି ପାଠ ପଢ଼ୁଛନ୍ତି ଏଇ ଟେକ୍ନିକାଲ ଏଜୁକେସନରେ।
ତେବେ ଏଇ ଯେଉଁ AI ଯୁଗରେ କେଉଁ ସ୍କିଲ୍ ଗୁଡ଼ିକ ଅଧିକ ଜରୁରୀ ବୋଲି ଆପଣ ମନେ କରୁଛନ୍ତି?
AI ଆଗରୁ ଥିଲା, ଯେତେବେଳେ ସ୍ୱାଧୀନତା ପରେ ପରେ ଥିଲା। ଏବେ ଯେଉଁ ଇଣ୍ଟରନେଟ୍ ଯୁଗରେ AI କି ଆମେ ମୋବାଇଲ ସହିତ ଯୋଡ଼ିକି AI ଚୁଟକିରେ ଆମ ପାଖରେ ପହଞ୍ଚି ପାଇଲା। ସେଇଟା ଭାବିଲେ AI ଏବେଠୁ ଆସିଛି। AI ଆଗରୁ ଥିଲା, ଏବେ ଖାଲି ଅପଗ୍ରେଡ଼ ହେଇକି ଆମେ ସମସ୍ତେ AI କି ୟୁଜ୍ କରିପାରୁଛେ। ମୋବାଇଲରେ ଯେଉଁ ବିଭିନ୍ନ କମ୍ପାନୀ AI free କରିଦେଲା, ସେତେବେଳେ ଆମେ ୟୁଜ୍ କଲେ ବୋଲି ଭାବିଲେ AI ଆସିଗଲା। AI ଅଛି। AI ଆମକୁ କାମ ଯେଉଁଭଳିଆ ଆଗରୁ କମ୍ପ୍ୟୁଟର ସହଯୋଗ କରୁଥିଲା, ଆମର 10 ଜଣ 20 ଜଣ କାଲକୁଲେସନ୍ କରି ହିସାବ ନିସାବ କରୁଥିଲେ, ଏବେ କମ୍ପ୍ୟୁଟର ଏକ୍ସେଲରେ ଏକାଥରେ କାମ ସୁବିଧା ହେଇଗଲା। AI ଚାକିରି ନେବନି, କିନ୍ତୁ AI ଆମକୁ କାମକୁ ଚୁଟକିରେ କରିଦେବ। ଆଉ AI ଯୁଗରେ IT, software, information technology, ସ୍ୱାସ୍ଥ୍ୟ ସେବା ଯେଉଁଟା ହେଲ୍ଥ କେୟାର, ତାପରେ renewable energy, solar sector, e commerce, logistic, ଏସବୁ କ୍ଷେତ୍ରରେ AIରେ ବହୁତ ଆଗକୁ ଯିବ। ଏଇ ସେକ୍ଟର କେବେ ବନ୍ଦ ହେବନି। ଦେଖନ୍ତୁ, ଆମର ର ମ୍ୟାଟେରିଆଲ ଯଦି ଲୁହା, ନିକେଲ, କ୍ରୋମିୟମ ଏଗୁଡ଼ା ସରିଯିବ, ସେ ପ୍ଲାଣ୍ଟ ଗୁଡ଼ା ବନ୍ଦ ହେଇଯାଇପାରେ, କାରଣ ସେଟା ତ ଅସରନ୍ତି ନୁହଁ ନା, ସରିଯିବ କେବେ ସରିଲେ। କିନ୍ତୁ ଏଇସବୁ ଯେଉଁଟା ରିନ୍ୟୁଏବଲ୍, ସେ କେବେ ସରିବନି। ଏ service sector, beauty wellness, medical welfare, ଆମେ ତ ପଇସା ଥିଲେ କି ନଥିଲେ ବି ଆମେ ତ ଟ୍ରିଟମେଣ୍ଟ ହେବା। ଏବେ ବିୟୁଟି ୱେଲନେସ୍ ପାଇଁ ସମସ୍ତେ ସଚେତନ ହେଉଛନ୍ତି, ସେଥିରେ ତ ଇନଭେଷ୍ଟମେଣ୍ଟ କରିବେ ଯାହା ହେଲେ। ଏଇ ସେକ୍ଟର ଗୁଡ଼ା ଆଗକୁ ବଢ଼ିବ, ସେଥିରେ ଚାକିରି ତାଠୁ ବହୁତ। ତା ସହିତ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଆମର ଯେଉଁ ପ୍ରୋସେସିଂ, ଫୁଡ଼ ପ୍ରୋସେସିଂ ଯେତେ ସବୁ ହେଉଛି, ଆମ ପାଖରେ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ସପୁରୀ ମିଳୁଛି। ସପୁରୀ, ଆମର ଆମ୍ବ ବି ଆମର ଢେଙ୍କାନାଳରୁ ଆମର ବିଦେଶରୁ ସପ୍ଲାଏ ହେଉଛି। ଆତ, ମକା, ଏଗୁଡ଼ା ବହୁତ ସେକ୍ଟର ଅଛି। ମାନେ ସେଇଥିରେ ଆମର ପ୍ରୋସେସିଂ ପ୍ଲାଣ୍ଟ ବହୁତ ହେଉଛି, ସେଇଥିରେ କର୍ମ ନିଯୁକ୍ତି ବହୁତ ସଂଖ୍ୟାରେ ଆଗକୁ ଦରକାର ହେବ।
ଆଜ୍ଞା, ତେବେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଏଇ ଯେଉଁ ଟ୍ରେନିଂ ସବୁ ନେଉଛନ୍ତି ବା ଦଶମ କିମ୍ବା ଦ୍ୱାଦଶ ପରେ ସେମାନେ କେଉଁ ସବୁ ସ୍କିଲ୍ କୋର୍ସକୁ ସେମାନେ ବାଛିବା ଉଚିତ, ବିଶେଷ କରି ମହିଳାମାନେ?
କିନ୍ତୁ ଏବେ ଆଉ ମହିଳା ପୁରୁଷ କିଛି ନାହିଁ, ସମସ୍ତେ ସବୁ କ୍ଷେତ୍ରକୁ ଯାଉଛନ୍ତି। ଟ୍ରେନଟା ଲୋକୋ ପାଇଲଟ ଯିଏ, ଟ୍ରେନ୍ ଡ୍ରାଇଭର ଯିଏ ମହିଳା ଯଦି ଚଲେଇଛନ୍ତି, ତାଠୁ ଆଉ କ'ଣ କଷ୍ଟ? ଆମର ଇସ୍ରୋକୁ ରେ ଚାକିରି କରୁଛନ୍ତି, ମହାକାଶକୁ ଯାଉଛନ୍ତି, ତାହେଲେ ଆଉ କିଛି ସେକ୍ଟର ନାହିଁ। ଏବେ ସବୁ ସେକ୍ଟରରେ ମହିଳାମାନେ ଆଗରେ ରହୁଛନ୍ତି। ପ୍ରିଣ୍ଟ ମିଡ଼ିଆ ହୋଇଥାନ୍ତୁ, କୌଣସି ଇଣ୍ଡଷ୍ଟ୍ରି ହେଇଥାନ୍ତୁ, ମହିଳାମାନେ ସବୁବେଳେ ଆଗକୁ ଅଛନ୍ତି। ଆଉ ଆବଶ୍ୟକତା ପଡ଼ୁନାହିଁ ଯେ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ସେ ନିଜେ ନିଜେ ଆଗରେ ହିଁ ଅଛନ୍ତି। ଆଉ ଏଇ ସେକ୍ଟରରେ ଟିକେ ସ୍କିଲ୍ ସେକ୍ଟର କମ୍ ଥିଲା, ଏବେ ଧୀରେ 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 ଆଗକୁ ବଢ଼ୁଛନ୍ତି।
ଯେଉଁମାନେ କୌଣସି ଗୋଟିଏ ଉଦ୍ୟୋଗ କରିବାକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସରକାରୀ ସହାୟତା ସେମାନେ କେମିତି ପାଇପାରିବେ?
ITI ପଢ଼ିଲା ପରେ କିମ୍ବା ୱାର୍ଲଡ ସ୍କିଲ୍ ପଢ଼ିଲା ପରେ ଯେଉଁମାନେ ତ ନିଯୁକ୍ତି ପାଉଛନ୍ତି ବିଭିନ୍ନ କମ୍ପାନୀରେ କିମ୍ବା ପବ୍ଲିକ୍ ସେକ୍ଟରରେ, ସେମାନେ ଚାକିରି ପଳେଇଯାଉଛନ୍ତି। ଯେଉଁମାନେ ଗୋଟେ ସେଣ୍ଟର କରିବା ପାଇଁ ଚାହୁଁଛନ୍ତି ବିଜନେସ୍ ପାଇଁ, ଧର ବିୟୁଟି ୱେଲନେସ୍ ପଢ଼ିଲେ ଗୋଟେ ବ୍ୟୁଟି ପାର୍ଲର ଯେଉଁଟା କହୁଛନ୍ତି, ବିୟୁଟି ୱେଲନେସ୍ ସେଣ୍ଟର ଆପଣ କରିବା ପାଇଁ ଚାହୁଁଛନ୍ତି, ସେଥିରେ ନାନୋ ୟୁନିକର୍ନ ହିସାବରେ ଲକ୍ଷେ ଟଙ୍କା ରାଜ୍ୟ ସରକାର ତରଫରୁ ଯୋଗାଇ ଦିଆହେଉଛି। ସେ ITIରେ ପଢ଼ିକି ଧର ଟେଲରିଂ ସେଣ୍ଟର ଗୋଟେ କରିବାକୁ ଚାହୁଁଛି, ୱେଲ୍ଡିଂ ଷ୍ଟେସନ କରିବାକୁ ଚାହୁଁଛି, ଗାଡ଼ିର ରିଚାର୍ଜ ଷ୍ଟେସନ କରିବା ପାଇଁ ଚାହୁଁଛି, ତାକୁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ଦିଆହେଉଛି। ତାପରେ MSME sector service ଆଉ ପ୍ରଡକ୍ସନ୍ ପାଇଁ 25 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଟା ମିଳୁଛି। ତାପରେ ମହିଳାମାନଙ୍କ ପାଇଁ ଅଧିକା ସବସିଡ଼ି ବି ଅଛି। ଆପଣ ନିକଟସ୍ଥ ଇଣ୍ଡଷ୍ଟ୍ରିଆଲ ଯେଉଁ ସେଣ୍ଟର ଅଛି MSMEର, ସେଠି ଯୋଗାଯୋଗ କଲେ ଆପଣ ସେଠି ଜାଣିପାରିବେ ବିସ୍ତୃତ ବିବରଣୀ ପାଇଁ।
ମାନେ ଲୋନ୍ ଆକାରରେ ସେମାନେ ନେଇପାରିବେ?
ଲୋନ୍ ଆକାର।
ଏଇ ଯେଉଁ ଯୁବକ ଯୁବତୀମାନଙ୍କ ମଧ୍ୟରେ ଅଧିକ ଆଗ୍ରହ ପ୍ରକାଶ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ମୁଁ ପ୍ରଥମରୁ ବି କହିଛି, ମହିଳାମାନଙ୍କ ପାଇଁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ସୋସିଆଲ ମିଡ଼ିଆରେ ଛାଡ଼ୁଛୁ, ବହୁତ ପ୍ରୟାସ କରୁଛନ୍ତି କେମିତି ୱାର୍ଲଡ ସ୍କିଲ୍ ସେଣ୍ଟର ଭଳିଆ ମାନେ ଆଡ଼ଭାନ୍ସ ସେଣ୍ଟର, ଯେଉଁଟା ଆମର ଇଣ୍ଡଷ୍ଟ୍ରି 4.0, ଗୋଟେ ଗୋଟେ ମେସିନ୍ର ଦାମ 5 କୋଟି ଟଙ୍କା, ସେଟା ସବୁ ସେଣ୍ଟର ମାନଙ୍କୁ ଦିଆହେଉଛି। ଏବେ ରାଜ୍ୟ ସରକାର ଉତ୍କୃଷ୍ଟ ITI ଅଲଗା ସେଣ୍ଟର କରାହେଉଛି, ଅପଗ୍ରେଡ଼ ITI କରାହେଉଛି, ସୋଦ୍ୱାରା କି ଯୁବକ ଯୁବତୀମାନେ ଆଡ଼ଭାନ୍ସ ମେସିନାରୀରେ କେମିତି ଟ୍ରେନିଂ ନେବେ, ଯେଉଁ କମ୍ପାନୀରେ ଯାହା ଅଛି, ଯେଉଁ ଆଡ଼ଭାନ୍ସ ଟ୍ରେନିଂ ମାନେ ଇକ୍ୱିପମେଣ୍ଟ ଅଛି, ତାହାକୁ କେମିତି ଏଇଠି ବସିକି ଶିଖିବେ, ସେଇ ହିସାବରେ ରାଜ୍ୟ ସରକାର ପର୍ଯ୍ୟାପ୍ତ ପଇସା ଏବଂ ଇକ୍ୱିପମେଣ୍ଟ ଯୋଗାଇ ଦେଉଛନ୍ତି।
ତେବେ ଭବିଷ୍ୟତରେ କୋଉ କ୍ଷେତ୍ରରେ ସବୁଠାରୁ ଅଧିକ ଚାକିରିର ସୁଯୋଗ ରହିଛି ବୋଲି ଭାବୁଛନ୍ତି?
ଏବେ AI ଯୁଗରେ information technology, renewable energy sector, e commerce, ଯେଉଁଟା ବି ମାନେ ଇ କମର୍ସର ଯେଉଁ ବିଭିନ୍ନ ପ୍ଲାଟଫର୍ମ ଅଛି, ସେଥିରେ ଘରେ ରହିକି ବି ମାନେ ଘରେ ଆମେ ଜିନିଷ ମଗେଇ ପାରିବା। ଏବେ ଆଗରୁ ମାର୍କେଟ ଯିବାକୁ ପଡ଼ୁଥିଲା, ଏବେ ଆପଣ ଯଦି ଘରେ ପ୍ରଡକ୍ସନ୍ କରୁଛନ୍ତି, ତାହାକୁ ଇ କମର୍ସ ସାଇଟ୍ରେ ଆପଣ ପକେଇଦେଲେ ଆପଣ ଆସିକି ଲୋକ ଏଇଠୁ ନେଇଯିବେ। ଆପଣ ତାଙ୍କ ପାଖକୁ ଯିବାନି, କଷ୍ଟମର ଘରଠୁ ଆସିକି ନେଇଯିବେ। ସେଥିପାଇଁ ସେ ଚେନ୍ଟା ଆଉ ହେଲ୍ଥ କେୟାର ଆଉ ସୋଲାର, ଏମିତି ବହୁତ ସେକ୍ଟର ଅଛି, ଫୁଡ଼ ପ୍ରଡକ୍ସନ୍, ଏମିତି ବହୁତ ସେକ୍ଟର ଅଛି ଯେଉଁଥିରେ ଆଗକୁ ବହୁତ କର୍ମ ନିଯୁକ୍ତ ଅଛି। ଆଉ AI ଯୁଗରେ ସବୁ କିଛି ଆପଣଙ୍କୁ ଜାଣିପାରିବେ କେମିତି କ'ଣ ପ୍ରୋସେସିଂ କ'ଣ ହେଉଛି। ଏ ଦେଲେ ଆପଣ ସବୁ ପ୍ରକାର ବତେଇଦେବ ଯେ କେମିତି କ'ଣ କରିବାର ଅଛି, କ'ଣ କରିବାର ଅଛି, ସେ ସବୁ। ଆଉ ବାହାରକୁ ଯାଇକି ଶିଖିବାକୁ ନାହିଁ। ଆପଣ ମୋବାଇଲରେ ଚା ବନେଇବାର ଅଛି, ସେ ଡିଟେଲ୍ସ କହିଦେବ, କ୍ଷୀର ଆଣିବ, ଚିନି ଆଣିବ, କ'ଣ କରିବ। ଏବେ ସବୁ ସୁବିଧା ଘର ପାଖରେ ଆପଣ ମୋବାଇଲ ଆଭେଲେବଲ୍ ହେଇଯାଉଛି। AI ଆମକୁ ଟେକ୍ନୋଲୋଜିକି ପୁରା ମୋବାଇଲ ଥ୍ରୋରେ ଆମକୁ ପୁରା ପ୍ରୋସେସ୍ କରିକି ଦେଇଦେଉଛି।
ଅତି ସହଜ କରିଦେଇଛି।
ପୁରା ସହଜ କରିଦେଇଛି। ମାନେ ଏମିତି ଯେ ଆମେ ଯଦି ଚିକେନ ରାନ୍ଧିବାକୁ ଜାଣିନେ କି ଗାଡ଼ି ଚଲେଇବାଟା ଆମେ ଜାଣିପାରୁନେ, ତ କେଉଁଠି କ'ଣ ହେବ, ମଡ଼େଲ ନମ୍ବର ହେଲେ ସେ ଦେଖେଇଦେବ, ଭଲ ଭଲ କେଉଁଠୁ ଅଛି ସେ ବାଛିକି ଆମକୁ ଦେଇଦେବ ଯେ ଏଇଥିରେ ଆପଣ ଦେଖିକି ଏଇ ପ୍ରୋସେସ୍ ଆପଣଙ୍କୁ କହିବ ଯେ ଆପଣ କଥାବାର୍ତ୍ତା ହେବେ, ମୁଁ ତ ଷ୍ଟାର୍ଟ ମାଇଲି ହଉନି ତ ସେ ବି କହିବ ଆପଣ ଚେକିଂ କରନ୍ତୁ କି ଅନ୍ ଅଛି ନା ନାହିଁ। ଏମିତି ଆମକୁ ଗାଇଡ଼ କରୁଛି AI।
ଆଜ୍ଞା, ତେବେ ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମରୁ ଯୁବକମାନେ କିପରି ଲାଭ ପାଇପାରୁଛନ୍ତି?
ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ଅଛି, ସେଥିରେ ଖାଲି ଘରୁ ଗୋଡ଼ କାଢ଼ିକି ଆସିବାକୁ ପଡ଼ିବ। ତାପରେ ଆମେ ସବୁ କଥା ଆମ ବିଭାଗ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଅଛି ବିଭାଗ, ସେ ସମସ୍ତଙ୍କର ଯତ୍ନ ନେବ, ତାଙ୍କ ରହିବା, ଖାଇବା, ପଢ଼ିବା, ତା ସହିତ କେମିତି କମ୍ପାନୀରେ ଚାକିରି କରିବେ, ଚାକିରି କଲା ପର୍ଯ୍ୟନ୍ତ ବି ମହିଳାମାନେ ଚାକିରି ତାଙ୍କୁ ବି ଫି ଦିଆହେଉଛି। ଆପ୍ରେଣ୍ଟିସିପ୍ କଲେ ଯେଉଁ ବର୍ଷେ କରିବେ ତାର ଦରମା ଦିଆହେଉଛି। ଯେଉଁ କମ୍ପାନୀରେ ସେଣ୍ଟ୍ରାଲ ପ୍ଲେସମେଣ୍ଟ ହିସାବରେ ରାଜ୍ୟ ସରକାର ଯେଉଁ ଆମର ଅଛି ସେଣ୍ଟ୍ରାଲ ପ୍ଲେସମେଣ୍ଟ ହିସାବରେ ବିଭିନ୍ନ କମ୍ପାନୀ ଡକା ହେଇକି ଇଣ୍ଟରଭ୍ୟୁ କରିକି ଚାକିରି ଯୋଗେଇ ଦିଆଯାଉଛି।
ଏ ଯୋଉ ଗ୍ରାମାଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କ ପାଇଁ କ'ଣ ସବୁ ବିଶେଷ ପ୍ରଶିକ୍ଷଣର ବ୍ୟବସ୍ଥା ରହିଛି?
10th ପରେ ବିଭିନ୍ନ ପାରମ୍ପରିକ ଯେଉଁ ସବଜେକ୍ଟ ପଢ଼ିକି ବେକାର ହେଇଯାଉଛନ୍ତି, ସେଥିପାଇଁ ସେମାନେ ଏଇ ସ୍କିଲ୍ ସେକ୍ଟରରେ ପାଠ ପଢ଼ନ୍ତୁ। ପାଠ ପଢ଼ିଲା ପରେ ଯେକୌଣସି ତାଙ୍କର ଚଏସ୍ ହିସାବରେ ତାପରେ ନିକଟସ୍ଥ ଯେଉଁ କଳକାରଖାନା ଅଛନ୍ତି ସେଥିରେ ନିଯୁକ୍ତି ପାଇପାରିବେ। ଓଡ଼ିଶାରେ ବିଭିନ୍ନ ଏବେ ମେକ୍ ଇନ୍ ଓଡ଼ିଶା ହେଇଥିଲା ଯେଉଁ, ତା ଦେହରେ ବହୁତ କମ୍ପାନୀ ଏମ୍ କରୁଛନ୍ତି, ଏବେ ମଧ୍ୟ ଏମ୍ ହେଉଛି। ଏବେ ନିକଟରେ ରାଜ୍ୟ ସରକାରଙ୍କର ବହୁତ ବଡ଼ ବଡ଼ ଯୋଜନା, ବହୁତ କମ୍ପାନୀ ଆସିକି ଏମ୍ କରୁଛନ୍ତି, ପୁଞ୍ଜିନିବେଶ ହେଉଛି। ଯେଉଁ କଳକାରଖାନା ହେବ ସେ ହିସାବରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏଇ ପ୍ରୋଗ୍ରାମ ଯେଉଁ କରିଛନ୍ତି ଏଥିରେ ନିହାତି ଓଡ଼ିଶାର ଯୁବକ ଯୁବତୀମାନେ ଯେଉଁମାନେ ଶୁଣୁଥିବେ, ଆମର ଶ୍ରୋତାମାନେ ଉପକାର ହେବେ। ସେମାନେ ନିକଟସ୍ଥ ITI, diploma college କିମ୍ବା ସାମ୍ସ ଥ୍ରୋରେ ରେଜିଷ୍ଟ୍ରେସନ କରନ୍ତୁ। ତାଙ୍କର ପୁଅ ଝିଅ ଯୁବକମାନେ ସେମାନେ ସ୍କିଲ୍ ଇନ୍ ଓଡ଼ିଶାର, ସ୍କିଲ୍ ଇନ୍ ଇଣ୍ଡିଆର ଯେଉଁ ସ୍କିମ୍ ଚାଲିଛି ସେଥିରେ ଆସିକି ନାମ ଲେଖାନ୍ତୁ, ଆପଣଙ୍କର ଭବିଷ୍ୟତ ସୁରକ୍ଷିତ ହେବ।
ତେବେ ଏଇ ଯୋଉ ଦକ୍ଷତା ବିକାଶ ଦ୍ୱାରା ବେକାରୀ ସମସ୍ୟା ଦୂର ହେଇପାରିବ କି?
ନିହାତି। ଯେଉଁ ମୁଁ କହିଲି ନା ପୂର୍ବରୁ, ପାରମ୍ପରିକ ଶିକ୍ଷାରୁ ବାହାରିକି ଆମେ ଯଦି ଟେକ୍ନିକାଲ ଏଜୁକେସନକୁ ଆସିବା, ଆପଣ ଗୋଟେ ପଟ୍ଟାମୁଣ୍ଡାଇରେ ପ୍ଲମ୍ବିଂ ସେଣ୍ଟର ଅଛି, ITI ଯେଉଁଟା ଅଛି, ସେଇଥିରେ ଟ୍ରେନିଂ ନେଇକି ଆମେରିକା, ଦୁବାଇ, ସିଙ୍ଗାପୁର ଯେତେ ସବୁ ଇଣ୍ଡଷ୍ଟ୍ରି ଅଛି, ମାନେ ଯେଉଁ ବଡ଼ ବଡ଼ ଇଏରେ ସେଥିରେ ନିଯୁକ୍ତି ପାଇପାରୁଛନ୍ତି। ସେଇଟା ଆମର ୱାର୍ଲଡ କ୍ଲାସ୍ ସେଣ୍ଟର ଗୋଟେ। ସେଇ ହିସାବରେ ଆମେ ଖାଲି ଦଶମ ପରେ ବର୍ଷେ କିମ୍ବା 2 ବର୍ଷ ନିଅନ୍ତୁ, ତାପରେ ଆମ ବିଭାଗ ସେ ବାବଦରେ କେମିତି ନିଯୁକ୍ତି ପାଇବେ ତାଙ୍କର ଯତ୍ନ ନେବେ। ଥରେ ବର୍ଷେ ଆସିକି ରହିକି ପାଠ ପଢ଼ିପାରିବେ କିମ୍ବା ଘରୁ ଯିବା ଆସିବା କରି ପାଠ ପଢ଼ିବେ। ବର୍ଷେ କିମ୍ବା 2 ବର୍ଷ ଯଦି ପଢ଼ିଦେବେ, ସିଏ ଆଉ ପଛକୁ ଫେରିକି ଚାହିଁବେ ନାହିଁ ତ।
ଆମର ଯୋଉ ଯୁବକ ଯୁବତୀମାନେ, ସେମାନେ କିପରି ନିଜର ରୁଚି ଅନୁଯାୟୀ ସଠିକ ସ୍କିଲ୍ ବାଛିବେ?
ଦେଖନ୍ତୁ, ଖାଦ୍ୟ ଯେଉଁ ଭଳିଆ ନିଜ ରୁଚି ଅଛି, ସେମିତି ବିଭିନ୍ନ 70ରୁ 72ଟା ଟ୍ରେଡ୍ ଅଛି। ସେଥିରେ ଧର ଇଲେକ୍ଟ୍ରିକାଲରେ ପଢ଼ିପାରିବ, ମେକାନିକାଲ ଫିଟରରେ ପଢ଼ିପାରିବ। ସେଇ ହିସାବରେ ସିଏ ତାଙ୍କର ଦେଖିଲେ ମୋତେ କେଉଁଟା ଭଲ ଲାଗୁଛି, ସେଇ ନିଜ ହିସାବରେ ଚଏସ୍ କରିପାରିବେ। ଯେକୌଣସି ସେକ୍ଟରରେ ଆପଣ ଝିଅଟେ ଟେଲରିଂ ଶିଖିପାରିବ, ବେକେରୀ ଅଛି, ଫୁଡ଼୍ ପ୍ରୋସେସିଂ ଅଛି, ଆମର ଇଲେକ୍ଟ୍ରୋନିକ୍ସ ଅଛି, ଏମିତି ବହୁତ ଟ୍ରେଡ଼୍ ଅଛି। ଯେଉଁ ସେକ୍ଟରକୁ ଚାହିଁବ ସେ ନିଜ ରୁଚି ହିସାବରେ, ନିଜ ଭଲ ଲାଗିବା ହିସାବରେ ସେ ଚଏସ୍ କରିପାରିବ। ଆଗେ ଦେଖିଥିବେ, ଯେଉଁମାନେ ଚାକିରି କରୁଥିଲେ, ପାଠ ପଢ଼ିଥାନ୍ତୁ, 10th pass କରିଥାନ୍ତୁ, ଚାକିରି ମିଳିଯାଉଥିଲା। ଏବେ ସ୍କିଲ୍ ନାହିଁ ତ ଏବେ ଚାକିରି ନାହିଁ। ଏବେ ଆଗରୁ ଥିଲା ଇଲେକ୍ଟ୍ରୋନିକ୍ସ, ମେକାନିକାଲ, ଇଲେକ୍ଟ୍ରିକାଲ, ଏବେ ସବୁ ମିକ୍ସ ହେଇକି ଆସୁଛି। Mechatronics, electrical, electronics, mechanical mix, ଯେଉଁ ହାଇବ୍ରିଡ୍ ଟ୍ରେଡ୍। ଜଣେ ମେକାନିକ୍ ଆସୁଛି ଆପଣଙ୍କର ଏସି ଲଗେଇବା ପାଇଁ, ଦେଖିବ ଏସି ଆଗରୁ ୱେୟାରଟା କଟ୍ ହେଇଯାଇଛି କି ୱେୟାର ଦୂରରେ ଅଛି, ସେ ଆଉ କହିବନି ଯେ ମୁଁ ମେକାନିକାଲ ଲୋକ, ଇଲେକ୍ଟ୍ରିକାଲ ଜାଣିନି। ସେ ଇଲେକ୍ଟ୍ରିକାଲ ସୁଇଚ୍ରୁ ୱେୟାର ପକେଇବ, ମେଣ୍ଟେନାନ୍ସ କରିବ, ସବୁ କିଛି କରିକି ଯିବ। ମଲ୍ଟିପୁଲ୍ ଟ୍ୟାଲେଣ୍ଟ ଆମେ ଡେଭଲପ୍ କରୁଛୁ। ଆଉ ଗୋଟିଏ ଟ୍ରେଡ୍ ରହିବନି, ସେ ଆସିବ, ସବୁ କାମ କରିକି ଯିବ। ସେଇଭଳିଆ ଟେକ୍ନୋଲୋଜି ସହିତ ନିଜକୁ ତାଙ୍କୁ ଇନଭଲ୍ଭ କରାଉଛୁ, ଟ୍ରେନିଂ ଦେଉଛୁ, ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ, ଯେଉଁଟାକି ଯାହାଦ୍ୱାରା ଯାଇକି ସର୍ଭିସ୍ ସେକ୍ଟର କିମ୍ବା ଇଣ୍ଡଷ୍ଟ୍ରିରେ ଚାକିରି କରିପାରିବେ।
ଝିଅମାନଙ୍କ ପାଇଁ କୋଉ ସବୁ ସ୍କିଲ୍ ଟ୍ରେନିଂ ବିଶେଷ ଭାବରେ ଆବଶ୍ୟକତା ରହିଛି?
ଏବେ ତ ସବୁ କହିଲି, କିଛି ଟ୍ରେଡ୍ ଅଛି ଯେଉଁମାନେ 100% କରୁଛନ୍ତି, ନହେଲେ ଆଉ ଥରେ ପ୍ରାୟ ପୁଅ ଯାହା ଝିଅ, କିଛି ସ୍ପେଶାଲ ଟ୍ରେଡ୍ ତାଙ୍କ ପାଇଁ ନାହିଁ। ସବୁ ସେକ୍ଟରରେ ସେମାନେ ପଢ଼ୁଛନ୍ତି ଏବଂ ଚାକିରି କରୁଛନ୍ତି। ବିଶେଷ କରି ଏଇ ଟେଲରିଂ ଯେଉଁଟା ହେଲା, ବ୍ୟୁଟି ୱେଲନେସ୍, ଆମର ଫୁଡ଼୍ ପ୍ରୋସେସିଂ, ଏଇଭଳିଆ କିଛି ବେକେରୀ, ଏଇଗୁଡ଼ା କିଛି ସ୍ପେସିଫିକ୍ ଟ୍ରେଡ୍ ଅଛି।
ସେଥିରେ ଝିଅମାନେ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି।
ପୁରା 100% ନେଉଛନ୍ତି, କିନ୍ତୁ ଅଲଗାରେ 50, 40, 50% ଭଳିଆ ରେସିଓରେ ପିଲା ଆଗ୍ରହୀ ରହିକି ପାଠ ପଢ଼ୁଛନ୍ତି।
ଆଜ୍ଞା, ତେବେ ଆପଣ ଏଇଠି କୁହନ୍ତୁ ଯେ ଆଜିର ସମୟରେ କୋଉ କୋଉ ଦକ୍ଷତାର ଚାହିଦା ଅଧିକ ରହିଛି?
ସର୍ଭିସ୍ ସେକ୍ଟର ବହୁତ ଆଗକୁ ଯାଉଛି, କାରଣ ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ ଅଛି ଦିନେ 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 ସରିବ, କିନ୍ତୁ ଆମକୁ ଅଲଗା sector, service centre, food processing, ଏଇସବୁ sector, renewable energy, health care, ଏଇ ଉପରେ ଆଗକୁ ବହୁତ ନିଯୁକ୍ତି ବାହାରିବ। ଆମେ ଏଇ ଯେଉଁ ବାଇକ୍ ଗୁଡ଼ା ଆସୁଛି ତାର ମେଣ୍ଟେନାନ୍ସ ପାଇଁ, ପାରମ୍ପରିକ ଯେଉଁ ଥିଲା ଗାଡ଼ିରୁ ଏବେ ଇଭି କି ଲକ୍ଷାଧିକ ସଂଖ୍ୟାରେ ଯୁବକ ଯୁବତୀ ଆବଶ୍ୟକତା ରହିବେ ଆମର ଯେଉଁ ବାଇକ୍ କାରକୁ ସଜାଡ଼ିବା ପାଇଁ। କାରଣ ପୂର୍ବରୁ ଯେତିକି ଥିଲା, ଏବେ ଘରେ ସମସ୍ତଙ୍କର ତିନି ଚାରିଟା ଲେଖା ବାଇକ୍, ମୋବାଇଲ, ଏହାର ରିପେୟାରିଂ ମେଣ୍ଟେନାନ୍ସ ପାଇଁ ବହୁତ ଆଗକୁ କର୍ମନିଯୁକ୍ତିର ଆବଶ୍ୟକତା ପଡ଼ିବ।
ତେବେ ଶେଷରେ ଯେଉଁ ଶ୍ରୋତା ବନ୍ଧୁମାନେ ଆମର ଏ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସମସ୍ତ ଶ୍ରୋତାମାନଙ୍କୁ କହିବି, ଆପଣ ଆଗରୁ ଖାଦ୍ୟ ରୁଚି ଥିଲା, ଏବେ ଆପଣ ସେଇ ହିସାବରେ ସ୍କିଲ୍ ଆପଣ ପଚାରିବେ ସମସ୍ତଙ୍କୁ, ଆପଣ ସ୍କିଲ୍ ଇନ୍ ଓଡ଼ିଶା, ସମସ୍ତେ ପଚାରିବେ ଆମେ ଆଉ କ'ଣ ସ୍କିଲ୍ ତମେ ଜାଣିଛ। ଆଗରୁ ଝିଅମାନେ ବାହାରିଲେ ପଚାରୁଥିଲେ କ'ଣ ରହିଛି।
ମାନେ ଆପଣଙ୍କ ପାଖରେ ଦକ୍ଷତା କ'ଣ ରହିଛି?
ଆଗରୁ ପଚାରୁଥିଲେ, ଯେତେବେଳେ ଝିଅମାନେ ବାହାଘର ହେଉଥିଲେ ସେତେବେଳେ ପଚାରୁଥିଲେ ତମେ ରୋଷେଇ ସେ ଜାଣିଛ ନା ନାହିଁ। ଆଗକୁ ଆସିବେ, ଆପଣ କ'ଣ ସ୍କିଲ୍ ହେଇଛନ୍ତି, କେଉଁ ପ୍ରକାର ସ୍କିଲ୍ ହେଇଛନ୍ତି। ଆଗକୁ ପୁଅ ଝିଅମାନଙ୍କୁ ପଚରାଯିବ ସ୍କିଲ୍ କ'ଣ ଜାଣିଛ। କାରଣ ଯେକୌଣସି ପ୍ଲାଣ୍ଟରେ ଏବେ ଖାଲି ସ୍କିଲ୍ ନୁହେଁ, ମଲ୍ଟିପୁଲ୍ ସ୍କିଲ୍ ଟ୍ରେନିଂ ନେଲେ ହିଁ ଆଗକୁ ଚାକିରି ମିଳିବ। ସେଥିପାଇଁ ଆପଣମାନେ ଯୋଡ଼ି ହୁଅନ୍ତୁ ସ୍କିଲ୍ ଡିଜିଟାଲ ମିଶନରେ। ଏଆଇ ଯୁଗରେ ଆମେ ସ୍କିଲ୍ ସହିତ ପାଦ ଦେଇକି ଆଗକୁ ବଢ଼ିବା। ଆମର ଯେଉଁ ଆସନ୍ତା ଫ୍ୟୁଚର୍ ହେଉଛି ଡିଜିଟାଲ ଯୁଗ, ଆଉ ଏଥିରେ ଏଆଇ ସହିତ ସ୍କିଲ୍ ସହିତ ଆମେ ପାଦ ଦେଇକି ଆମେ ଆମ ଯୁବକମାନେ ଆଗକୁ ବଢ଼ିବେ ବୋଲି ଆମର ଆଶା ଆଉ ଭରସା ଅଛି।
ଯାଉ ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ। ଆଜି ଯେଉଁ ଆମେ ପାଳନ କରୁଛୁ ଯୁବ ଦକ୍ଷତା ଦିବସ, ତାର ଉଦ୍ଦେଶ୍ୟ ସମ୍ପର୍କରେ, ସେମାନେ କେମିତି ନିଜେ ଦକ୍ଷ ହେଇପାରିବେ ପ୍ରତ୍ୟେକ କାର୍ଯ୍ୟରେ, ସେ ବିଷୟରେ ଅନେକ ଗୁଡ଼ିଏ ପରାମର୍ଶ ଆମର ଭଉଣୀମାନଙ୍କୁ ଦେଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଯୁବ ଦକ୍ଷତା ଦିବସ ପାଳନ ଅବସରରେ ଆଜି ଆପଣମାନେ ଶୁଣିଲେ ଆଇଟିଆଇ ଭୁବନେଶ୍ୱରର ସହ ପ୍ରଶିକ୍ଷଣ ଅଧିକାରୀ ବିଜୟ କୁମାର ମଲ୍ଲଙ୍କ ସହିତ ଆଲୋଚନା।
ଆଗେଇ ଆଗେଇ ଚାଲ ରେ ପାନ୍ଥ, ଆଗେଇ ଆଗେଇ ଚାଲ, ଆଗେଇ ଆଗେଇ ଚାଲ ରେ ପାନ୍ଥ, ଆଗେଇ ଆଗେଇ ଚାଲ। ପଥେ ପଡୁ ପଛେ ବାଧା ଅପାର, ମାଥେ ବହି ଦେଶ ହିମାଦ୍ରି ଭାର। ପଥେ ପଡୁ ପଛେ ବାଧା ଅପାର, ମାଥେ ବହି ଦେଶ ହିମାଦ୍ରି ଭାର। ଡେଇଁ ତେର ନଈ ସାତ ସାଗର, ମରୁବାଲି ହୋଇ ପାର। ମାଟି ମା ଡାକେ ଚାଲ ରେ ପାନ୍ଥ, ଆଗେଇ ଆଗେଇ ଚାଲ। ମାଟି ମା ଡାକେ ଚାଲ ରେ ପାନ୍ଥ, ଆଗେଇ ଆଗେଇ ଚାଲ।
ଜନତାର କୋଟି ଆଶା, ଗୋଟି କେତେ ଗୋଟି ଭାଷା। କୋଟି ଜନ କୋଟି ଆଶା, ଗୋଟି ଗୋଟି କେତେ ଭାଷା। ଏକ କରି ତାରେ ଏକ ପଥ ଧାରେ, ଏକ କରି ତାରେ ଏକ ପଥ ଧାରେ, ବିଦାରେ ବିଭେଦ ନିଶା। ମାଟି ମା ଡାକେ ଚାଲ ରେ ପାନ୍ଥ, ଆଗେଇ ଆଗେଇ ଚାଲ। ମାଟି ମା ଡାକେ ଚାଲ ରେ ପାନ୍ଥ, ଆଗେଇ ଆଗେଇ ଚାଲ। ପଥେ ପଡୁ ପଛେ ବାଧା ଅପାର, ମାଥେ ବହି ଦେଶ ହିମାଦ୍ରି ଭାର। ପଥେ ପଡୁ ପଛେ ବାଧା ଅପାର, ମାଥେ ବହି ଦେଶ ହିମାଦ୍ରି ଭାର। ଡେଇଁ ତେର ନଈ ସାତ ସାଗର, ମରୁବାଲି ହୋଇ ପାର। ମାଟି ମା ଡାକେ ଚାଲ ରେ ପାନ୍ଥ, ମାଟି ମା ଡାକେ ଚାଲ। ମାଟି ମା ଡାକେ ଚାଲ ରେ ପାନ୍ଥ, ଆଗେଇ ଆଗେଇ ଚାଲ। କୋଟି ଜନ କୋଟି ଆଶା, ଗୋଟି ଗୋଟି କେତେ ଭାଷା। କୋଟି ଜନ କୋଟି ଆଶା, ଗୋଟି ଗୋଟି କେତେ ଭାଷା। ଏକ କରି ତାରେ ଏକ ପଥ ଧାରେ, ଏକ କରି ତାରେ ଏକ ପଥ ଧାରେ, ବିଦାରେ ବିଭେଦ ନିଶା, ବିଦାରେ ବିଭେଦ ନିଶା। ମାଟି ମା ଡାକେ ଚାଲ ରେ ପାନ୍ଥ, ଆଗେଇ ଆଗେଇ ଚାଲ।
ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।